ଅଜଣା ଗାଡି ଧକ୍କାରେ ଜଣେ ମୃତ। ନୟାଗଡ ଇଟାମାଟି ଥାନା ନୋଟର ତତରା ନାଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ କେସ୍ତପଡା ଗାଁର ଯୋଗୀ ପଲେଇ। କ୍ଷତିପୂରଣ ଦାବିରେ ଗ୍ରାମବାସୀ ପ୍ରତାପପ୍ରସାଦ ଓ ରଣପୁର ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରୋକ ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟ, ବର୍ତ୍ତମାନ ରାସ୍ତା ଅବରୋଧ ହଟିଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତାର ବୁଝାସୁଝା କରୁଛି ଲୋକମାନଙ୍କୁ। କିନ୍ତୁ ଲୋକମାନେ ଗୋଟେ ଦାବି ରଖିଛନ୍ତି ଯେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଯୋଉ ରାସ୍ତାରେ ଦୁର୍ଘଟଣା ଘଟିଥିଲା ସେ ରାସ୍ତା ଯେହେତୁ ଅଣଓସାରିଆ ରହିଛି ତାକୁ ଚଉଡ଼ା କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ସେମାନେ ଗୋଟେ ଦାବି ରଖିଛନ୍ତି। ତେବେ ଆଲୋଚନା ଜାରି ରହିଛି, ଅତି ଶୀଘ୍ର ସଫଳତା ମିଳିବ ବୋଲି ଯାହା ପୋଲିସ କହିଛନ୍ତି। ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ସନ୍ଧ୍ୟାରେ ଯେ କେସ୍ତପଡାର ଯୋଗୀ ପଲେଇ ଯିଏ ରହିଥିଲେ ସେ ନୟାଗଡ଼ ଆସିଥିଲେ ମାର୍କେଟିଂ କରିବା ପାଇଁ ଏବଂ ରାତିରେ ଘରକୁ ଫେରୁଥିବା ସମୟରେ କୌଣସି ଏକ ଅଜଣା ଗାଡି ସେ ନାଳ ନିକଟରେ ତାଙ୍କୁ ଧକ୍କା ଦେଇଥିଲା ଏବଂ ଘର ଲୋକ ଖୋଜାଖୋଜି କରି ପାଇନଥିଲେ। ସକାଳୁ ଯେତେବେଳେ ଦେଖିଥିଲେ ମୃତଦେହଟି ନାଳରେ ପଡିଛି, ତାପରେ ଦେଖିଥିଲେ ସାଇକେଲଟି ତାଙ୍କର ସେ ଜାଗାରେ ପଡିଛି ଏବଂ ରକ୍ତ ମଧ୍ୟ ପଡିଛି ରାସ୍ତାରେ। ତେଣୁ କୌଣସି ଏକ ଗାଡି ତାଙ୍କୁ ଧକ୍କା ଦେଇଥିବା ସେମାନେ ଅନୁମାନ କରୁଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ ପଥର ଗାଡି ପ୍ରାୟ ରାତିରେ ସେଇ ଅଞ୍ଚଳ ଦେଇ ଯିବା ଆସିବା କରେ, ତେଣୁ ପଥର ବୋଝେଇ ଗାଡି ହିଁ ତାଙ୍କୁ ଧକ୍କା ଦେଇଥାଇପାରେ ବୋଲି ସେମାନେ ଯାହା ସନ୍ଦେହ କରୁଛନ୍ତି। ଏବଂ ଯୋଉ ରାସ୍ତାରେ ଦୁର୍ଘଟଣା ଘଟିଛି ସେ ଗୋଟେ ନାଳ ଏବଂ ସେଟା ଭାରି ଅଣଓସାରିଆ ରହିଛି, ଯାହା ଫଳରେ ଏଇ ଦୁର୍ଘଟଣା ଘଟିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ତୁରନ୍ତ ରାସ୍ତାକୁ ଚଉଡ଼ା କରିବା ସହିତ କ୍ଷତିପୂରଣ ଦାବିରେ ସେମାନେ ରାସ୍ତାରୋକ କରିଛନ୍ତି। ମନୋଜ।
ବୈଦ୍ୟ, ଯୋଉ ଅଜଣା ଗାଡ଼ିର କଥା କୁହାଯାଉଛି ସେ ଗାଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି କି?
ନା, ଦେଖନ୍ତୁ, ଯେହେତୁ ରାତିରେ ଘଟଣା ଘଟିଛି ତେଣୁ ବର୍ତ୍ତମାନ ସୁଦ୍ଧା ଗାଡିକୁ ଚିହ୍ନଟ କରାଯାଇ ପାରିନାହିଁ କୋଉ ଗାଡି ଯାଇଥିଲା, କାରଣ ସେଇ ରାସ୍ତା ଦେଇ ମାଙ୍କଡା ବୋଝେଇ ପଥର ଗାଡି ସବୁ ସମୟରେ ଯିବା ଆସିବା କରେ। ତେଣୁ ପଥର ଗାଡି ଧକ୍କା ଦେଇଥିବା ଗ୍ରାମବାସୀ ମାନେ ଯାହା ଅଭିଯୋଗ କରୁଛନ୍ତି, ସନ୍ଦେହ କରୁଛନ୍ତି। ପୋଲିସର ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ରାସ୍ତାରୁ କିଭଳି ହଟାଇବ ଏବଂ ତା ପରବର୍ତ୍ତୀ ସମୟରେ ଗାଡି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ତେଣୁ ବର୍ତ୍ତମାନ ଜଣା ପଡିନାହିଁ କୋଉ ଗାଡି ଧକ୍କା ଦେଇଛି। ମନୋଜ।
ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି, ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଏବଂ ଯେଭଳି ଭାବେ ଘଟଣା ଘଟିଛି ସେ ରାସ୍ତାକୁ ଯେହେତୁ ଅଣଓସାରିଆ ରହିଛି, ବଡ଼ ବଡ଼ ଗାଡ଼ି ସେ ରାସ୍ତାରେ ଯିବା ଆସିବା କରୁଛି, ସେଥିପାଇଁ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି ଏବଂ ତୁରନ୍ତ ସେ ରାସ୍ତାକୁ ଚଉଡ଼ା କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଲୋକେ।